Hello everyone, good morning. Welcome to my YouTube channel Tales with Soumya. Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଭାବିଛି ଆଜିଠୁ ବ୍ଲଗ୍ସଟା ଷ୍ଟାର୍ଟ କରିଦେବି ଆଉ ଷ୍ଟାର୍ଟ ବି କରିସାରିଲିଣି। ତ ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ତ ଦେଖିବା ପାଇଁ ମୋ ସହ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଜଷ୍ଟ ଶୋଇକି ଉଠୁଛି, ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖିବା ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି। Stay tune. Just ଆସିକି ଗୋଟେ ପାର୍ସଲ୍ ବି ପହଞ୍ଚି ଯାଇଛି। ଦିଦି ଆସିଛି ରିସିଭ୍ କରିବା ପାଇଁ। ରୁମ୍କୁ ଗଲେ ଦେଖିବା କ'ଣ ଅଛି ପାର୍ସଲ୍ ଭିତରେ। ପାର୍ସଲ୍ ଏବେ ଓପନ୍ ହେଇସାରିଛି, ଦେଖିବା ତା ଭିତରେ କ'ଣ ଅଛି। ୱାଓ! ଆଜି ଲଞ୍ଚରେ ଏତେ ସାରା ଆଇଟମ୍ ହେଇଛି, ଦେଖିବା କ'ଣ କ'ଣ ଅଛି। ଭାତ ଅଛି, ଡାଲି ଅଛି, ଆଉ ବାଇଗଣ ଚଟଣି ବି ଅଛି, ମିକ୍ସର ଗୋଟେ ଭଜା ବି ଅଛି, ପୋଟଳ କୁର୍ମା ବି ଅଛି। ଆଜି ଭେଜ୍ରେ ତ ଲଞ୍ଚଟା ବହୁତ ଜମି ବି ଯିବ। କ'ଣ କହିବେ ଆପଣ ଆଜିର ଲଞ୍ଚକୁ ନେଇକି?
I'm so happy.
ଚାଲ ଏବେ ଲଞ୍ଚ କରିବା। ମୁଁ ତ ଲଞ୍ଚ ସାରିଲା ପରେ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଉଠିକି ଗୋଟେ ସ୍ପେଶାଲ୍ ଜିନିଷ ହେଉଛି ବୋଲି ଦେଖିଲି। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ହେଉଛି। ତ ଏବେ ଆମର ଏଠି ନଡ଼ିଆ କୋରା ହେଉଛି। ନଡ଼ିଆ କରୁଛନ୍ତି ସାନ ଭାଇ। ଆପଣମାନେ ଗେସ୍ କରିପାରୁଛନ୍ତି କି ଆଜି ଆମର କ'ଣ ପିଠା ହେବାକୁ ଯାଉଛି? ଆପଣମାନେ ଗେସ୍ କରିପାରୁଛନ୍ତି କେଉଁ ପିଠା ହେଉଛି? ମୁଁ ବି ଯାଏଁ ଗେସ୍ କରିପାରୁନି କି ମୋତେ ବି ଘରେ କୁହାଯାଇନି କେଉଁ ପିଠା ହେଉଛି। ତ ପିଠା ହେଇସାରିଲା ପରେ ଆମେ ଦେଖିବା କ'ଣ ପିଠା ହେଉଛି। ଆମେ ଏବେ ଯାଉଛୁ ଟିକେ ଦୋକାନକୁ। ଦୋକାନରୁ କ'ଣ ଜିନିଷ ଆଣିବାର ଅଛି ମ୍ୟାଡ଼ାମଙ୍କର। ତ ଗାଁକୁ ଆସିବୁ ଆଉ ବହୁତ ସାରା ବାହାନା କାଢ଼ିକି ନ ବୁଲିଲେ ତ ଆମର ହେବନି, ଯାହାହେଲେ ତ ବୁଲିବାକୁ ପଡ଼ିବ। ଚାଲ ଯିବା ଦୋକାନ। ଦୀର୍ଘ 3 ଘଣ୍ଟାର ଅପେକ୍ଷା ପରେ ଆମେ ନେଇକି ଆସିଲୁ ଯାହା ଆଣିବାର ଯାଇଥିଲୁ। କ'ଣ ଆଣିଲେ ମ୍ୟାଡ଼ାମ୍? ଆଳୁ ପିଆଜ। ଆଳୁ ପିଆଜ ନେଇକି ଆସିଲେ। ଚାଲନ୍ତୁ ଏବେ ଯିବା ଘରେ କ'ଣ ପିଠା ବନାଥିଲା, ଦେଖିବା କେତେ ବାଟ ଯାଇଛି ପିଠା। ଆଉ ମୋତେ ଦିଦି ମଞ୍ଚ ଚକୋଲେଟ୍ ବି ଦେଇଛି। ତ ଆପଣମାନଙ୍କୁ ମୁଁ କହିଥିଲି ଆଜି ଆମର ପିଠା ବନା ହେଉଛି। ତ ପିଠା ପାଇଁ ଏଠି କ'ଣ ଏଇଟା ନଡ଼ିଆ ପୁରୁଅ ବି ରେଡ଼ି ହେଇଯାଇଛି ଆମର। ଚୁଲିରେ ପାଣି ବସିଛି ଆଣ୍ଡ ବନଉଛନ୍ତି ମାଷ୍ଟର ସେଫ୍ ମିସ୍ ଫୁଲ ଫୁଲରାଣୀ ପରିଡ଼ା। ଆପଣ ଦେଖିପାରୁଥିବେ ଏଠି ପାଣି ବସିଛି, ସୁଜି କ'ଣ ହେବ, ଜନ୍ତା ହେବ ବୋଲି।
ତା ଦେହରେ ଗୋଲମରିଚ ପଡ଼ୁଛି, ତା ଦେହରେ ପଡ଼ୁଛି ଗୁଜୁରାତି ପଡ଼ୁଛି।
ଆଚ୍ଛା, ସେ ଆମର ପ୍ରୋସେସ୍ ବି କହିସାରିଲେଣି ଆପଣଙ୍କୁ। ତ ଦେଖୁଥାନ୍ତୁ ଆମର ଏଠି କ'ଣ ଚାଲିଛି। ଜରି କେମିତି ଖାଇବା ଦିଏ, ଖୋଲିଦେବି। ଏ ରୁହ, ଖୋଲି ଦେଉଛି। ବାବା, ବାବା, ତମେ କ'ଣ କରୁଛ? ବାବା, ଅନା ଟିକେ, ଅନା ଟିକେ। ଏବେ ପିଠା ପାଇଁ ଜନ୍ତୁଣି ବି ହେଇସାରିଛି ଆଉ ନଡ଼ିଆ ପୁର ତ ହେଇସାରିଥିଲା। ଆଉ ମାଷ୍ଟର ସେଫ୍ ଫୁଲରାଣୀ ପରିଡ଼ା ଏବେ ଗଢ଼ୁଛନ୍ତି ପିଠାକୁ। ଦେଖନ୍ତୁ କେମିତି ପିଠା ଗଢ଼ା ହେଉଛି, ଗୋଲ ଗୋଲ ଅଣ୍ଡା। ଆଜି ଆନିଭର୍ସରୀ ସ୍ପେଶାଲ ପିଠା ବନାଉଛି, ପିଠା ଆଉ ମଟର ତରକାରୀ।
ଦେଖନ୍ତୁ, ଆମର ଏତିକି କାକେରା ଛଣା ହେଲାଣି, ଏତିକି ପଡ଼ିଛି ତେଲରେ। ଏମାନେ ସବୁ ଗଢ଼ୁଛନ୍ତି ବସିକି।
ଫାଇନାଲି ଆପଣମାନେ ଦେଖୁଥିବେ ଆମର ପିଠା ଗଢ଼ିଆ ସରିଯାଇଛି, ବାକି ଅଛି ଖାଲି ଛାଣିବା। ଆଉ ସେଇଠି ଆମ ଛଣା ହେଇକି ରଖା ବି ହେଇଛି। ସୋ ଆଜି ପାଇଁ ଏତିକି ଥିଲା। ତ ମୋତେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଏବେ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତ ଡିନରର ଟାଇମ୍ ହେଇଗଲାଣି, ଚାଲନ୍ତୁ ଏବେ ଡିନର କରିବା। So let's go. ତ ଆମେ ଏବେ ଡିନର ପାଇଁ ଆସି ବସିଯାଇଛୁ। ଆଜି ଆମର ହେଇଛି କାକରା ପିଠା, ମଟର ତରକାରୀ, ରୁଟି। ଆମେ ସମସ୍ତେ ବସିକି ଖାଉଛୁ। ଡିନର ଏବେ ସରିଗଲା। ତ ମୋତେ ଏଇ ବ୍ଲଗ୍ସ କେମିତି ଲାଗିଲା ମୋତେ ସିଓର କମେଣ୍ଟରେ ଜଣେଇବେ। ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଦରକାର। ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ନେଇକି ଆସିବି।
ତ ଆଜି ପାଇଁ ଏତିକି। Bye bye guys, keep loving.